ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ ଏବଂ ସମସ୍ତେ ଭଲ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା। ତ ଆଜି ତ ମୋର ନାନୀ ଆସିଛି। ତ କାହିଁକି ନା ମୋ ବୋଉର ଦେହ ଖରାପ ଏବଂ ଝିଅର ବି ଦେହ ଖରାପ। ବୋଉ ତ ଯେହେତୁ ସେ ପଡ଼ିଯାଇଥିଲା, ତା'ର ମାଡ଼ ହେଇଯାଇଛି, ଠିକ୍ରେ ଚଲାବୁଲା କରିପାରୁନଥିଲା କି ଖାଇପାରୁନଥିଲା। ତ ଏ ସମସ୍ୟା ଶୁଣିଲା ଏବଂ ମୋ ଝିଅର ବି ଦେହ ଖରାପ, ତା'ର ଥଣ୍ଡା ହେଇଥିବାରୁ ତା'ର ଗୋଟେ ପିଛୁଳି ଗଡ଼ିକି ଗାଲୁଆ ତାକୁ ହେଇଛନ୍ତି, ସେ ବି ଠିକ୍ରେ ଖାଇପାରୁନଥିଲା। ତେଣୁକରି ଏ ଜିନିଷ ଶୁଣିକି ନାନୀ ବିକଳରେ ତ ଆସି ପହଞ୍ଚିଛି। ଆଉ ଆସିକି ଏଠାରେ ପହଞ୍ଚିଛି, ଆଉ ପହଞ୍ଚିକି ସମସ୍ତଙ୍କର ଦେଖାଶୁଣା କରିଛି। ଆଉ ତ ଖିଆଖି କରୁନଥିଲେ, ତ କିଛି ସମୟ ରହିକି ଆଉ ସେମାନଙ୍କୁ କେମିତି ଖୁଆଇବ ସେଥିପାଇଁ ସେ ଠିକ୍ କରିକି ଖାଦ୍ୟ ଠିକ୍ କରିକି ଆଉ ସେମାନଙ୍କୁ ସମସ୍ତଙ୍କୁ ବସେଇକି ବର୍ତ୍ତମାନ ଏକାଠି ଖୁଆଉଛି। ଆସନ୍ତୁ ବର୍ତ୍ତମାନ ଯିବା। ସେ ନାନୀ ଆମର ସମସ୍ତଙ୍କୁ ବସେଇକି ଏକାଠି କରିକି ସମସ୍ତଙ୍କୁ ହାତରେ ଖାଉନଥିଲେ, ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଆଜି କ'ଣ କରୁଛନ୍ତି ନା ସମସ୍ତେ ଖାଉଛନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ସେ ଦୃଶ୍ୟ ବର୍ତ୍ତମାନ ଦେଖିବା, ଆସନ୍ତୁ। ଏ ମୋ ପୁଅ, ଆକୁ ବି ୟାର ଦେହ ବି ଟିକେ ଖରାପ ଅଛି। ଆକୁ ଜ୍ୱର ଟିକେ ଟିକେ ସକାଳୁ, କାଲି ସକାଳୁ ଟିକେ ଟିକେ, ସନ୍ଧ୍ୟାବେଳୁ ଟିକେ ଟିକେ ଲାଗୁଥିଲା। ତା ଦେହ ଦେଖିଲା ବେଳକୁ ସେ ବି ଥଣ୍ଡା ଫଣ୍ଡା ହେଇକି ତାକୁ ଜ୍ୱର ଫର ଟିକେ ବି ଦେହରେ ଅଛି। ସେ ବି ସେମିତି ହେଲା ଭଳି ହେଉଛି, ତା ଦେହ ବି ତାକୁ ଭଲ ଲାଗୁନି। ଏମିତି ସମସ୍ତଙ୍କର ଦେହ ଟିକେ ଟିକେ ଖରାପ ଅଛି। ଆଉ ଖା ଖା, ଆସୁନୁ, ଆ ଖା। ଆଉ ବସୁନୁ, ବ ବ, ଅପା ଆଣିଛି, ତା ଖା, ଗୋଟେ ଖା। ଦେହ ପାଇଁ ବେଗରେ ବେଗ ଗୋଟେ ଧରିକି ଆଇଛି, କୁରକୁରେ ଫୁରକୁରେ ସବୁ ଧରିକି ଆସିଛି।
ସୋମବାର ତ କାଟିବେନି, ମଙ୍ଗଳବାର କାଟନ୍ତିନି, ତାପରେ ବୁଧବାର ତ ଇଏ ନବମୀ, ଆଉ ଗୁରୁବାର ତ କାଟନ୍ତିନି, କାଲି କାଟିବେ।
ହଁ, କାଟିବୁ କାଲି ଆଉ।
କାଲି କାଟିବ, ସେ ଚୁଟି କାଟିକି କେମିତି ଦଉଛି।
କାଲି ମୁଁ ଗାଧେଇବି। ବୋଉ କହିଲା। ହଁ, ସେ ହଁ ଗଲା, କହିଲା ନାଇଁ କି ଅଛି ତୁ ନାଇଁ, ବାବାଙ୍କୁ କାଲି ଡାକିକି ଆଣିବୁ। ଆଉ କାଲିକି ଆଜି କହିବୁ ଛୋଟ ସାଇକେଲ ଅଛି, ବଡ଼ ସାଇକେଲ ଅଛି, ଯୋଉଟା ମାରିଲା ମାନିବ, ନହେଲେ
ତାଙ୍କୁ ହଜୁ ତାଙ୍କୁ କହିଲୁ?
ହୁଁ, ତାଙ୍କୁ କହିଲି।
କ'ଣ କହିଲେ?
କହିଲେ ହଉ ଆଉ କାଟୁନି।
ପିଇବାକୁ ଯାଇଥିଲୁ?
ହୁଁ, ଯାଇଥିଲି ଯେ ବନା ହଉଥିଲା।
ଥଣ୍ଡା ପିଇନା, ଦହି ପାଣି ପିଇନା।
ବୁଟା ଆଜି ଏଇଠିକି ଧରି ଧରିକି ଆସିବ ଟି ଏ ଘରଠିକି।
ସେ ତ କହିଲେ ସବୁଦିନ ନେଇଯିବ ନା ନେଲେ ନାନୀ ନାହିଁ, କାଲି ବସାରେ ଖାଇବେ ନାହିଁ। ସେ ଆଜି ଆସିଲା ଛକରେ ଦେଇକି ପଳେଇବ, ଛକରେ ଦେଇକି ପଳେଇବ କାହିଁକି?
ମୋ ବୋଉର ଦେହ ଖରାପ ଥିଲା। ବୋଉ ମୋର କ'ଣ ନା ସେ ଘରଟି ଥିଲା ଯେ କେଉଁଠି କେମିତି କ'ଣ ସେ ପଡ଼ିଯାଇଥିଲା, ଅକସ୍ମାତ ପଡ଼ିଯାଇଥିଲା, ତାର ମାଡ଼ ହେଇଯାଇଥିଲା ପଡ଼ିଆଟା। ଆଉ ତା ସାଙ୍ଗେ ସାଙ୍ଗେ ମାଡ଼ ହେବା ପରେ ମୋ ଝିଅର, ସେ ଝିଅର ବି ତାର ସେ ମୁହଁଟା ଫୁଲି ଯାଇଥିଲା ଥଣ୍ଡାରୁ, ଗାଲୁଆ ତାକୁ କହନ୍ତି, ସେ ହେଇଥିଲା। ଆଉ ଏଇ ଜିନିଷ ମୋ ନାନୀ ଯେତେବେଳେ ଶୁଣିଲା, ସେ କ'ଣ କଲା, ସେ ଆଉ ରହିପାରିଲାନି। ବୋଉ ଦେହ ଖରାପ ହେଇଛି, ଆଡ଼େ ଝିଅ ଦେହ ଖରାପ ହେଇଛି, ତା ସହିତ ସେ ଆଉ ତାଙ୍କ ଗାଁରୁ ଏତେ ହଇରାଣ ହେଇକି ସେ ଆସିଛି। ସେ ଏକୁଟିଆ ଦେଖିଲା ବେଳକୁ ଏତେ ଯେତେବେଳେ ବୋଉ ପଡ଼ିଯାଇଛି ଶୁଣିଲା, ଝିଅ ଦେହ ଖରାପ ହେଇଛି, ସେ ଆଉ ରହିପାରିଲାନି। ସେ ଆଉ ତାଙ୍କ ଗାଁରୁ ଆସିଛି। ଆସିଛି ଯେ ସେ ବେଗରେ ବେଗଟେ ହବ ଧରିକି ଆସିଛି। ଏକୁଟିଆ ସେ ଆସିବ କ'ଣ ସେମିତି ବୁଲିକି ଯିବ? ବେଗରେ ବେଗଟେ ହବ ଧରିକି ଆସିଛି, କୁରକୁରେ, ବିସ୍କୁଟ, ତା ବୋଉ ପାଇଁ ଫଳମୂଳ ସେ ସବୁ ଧରିକି ସବୁ ଆସିଛି ହଇରାଣ ହେଇକି। ଏମିତିଆ। ଆଉ ମୋ ବୋଉ ପଡ଼ିବାର 4-5 ଦିନ ହେଇଗଲାଣି। ସେ ଖାଇପାରୁନଥିଲା ଠିକ୍ରେ, ହାତରେ ଖାଇପାରୁନଥିଲା। ନାନୀ ଆଜି ଆସିଛି, ଆସିବାରୁ ନାନୀ ସହିତ ବସିକି ସେ ଆଜି ହାତରେ, ନିଜ ହାତରେ ଖାଉଛି। ଆଉ ନାନୀ ଯେହେତୁ ଦେଖିଲା ଯେ ବୋଉ ପଡ଼ିଛି, ଇଆଡ଼େ ବି ମୋ ଝିଅର ଦେହ ଖରାପ, ସିଏ ଆଉ ଘରେ ସେ ବ୍ୟସ୍ତ ହେଇକି ସିଏ ଦୌଡ଼ିକି ପଳେଇ ଆସିଛି ଯେ ଏକୁଟିଆ ସିଏ, ଆଉ ଦେଖିଲା ବେଳକୁ ସେ ବ୍ୟସ୍ତ ହେଇକି ପଳେଇ ଆସିଛି। ଆଉ ପଳେଇ ଆସିବାରୁ ଯାଉ ଆସିବାରୁ ବୋଉ ସେ କ'ଣ କରୁଛି, ହାତରେ ଆଜି ଖାଉଛି। ବସିଛନ୍ତି ତିନି ଜଣ ଯାକ ଖାଇବାକୁ। ସେ ବାଧ୍ୟ ହେଇକି ବୋଉ ତା ଯୋଡ଼େ ଯୋଡ଼େ ହଉ ବି ସେ ହାତରେ ଖାଉଛି। ଆଉ ଝିଅ ବି ମୋର କିଛି ଖାଉନଥିଲା, ସେ ଯାହା ନାନୀ ଆସିବାରୁ ତାକୁ ବସେଇଛି ପାଖରେ, ବସେଇକି ଯାହା ସେ ଟିକେ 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 ଧୀରେ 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 ଟିକେ ଟିକେ ଖାଉଛି। ସେ କ'ଣ ତା ମୁହଁଟା ଫୁଲିଯିବାରୁ, ସେ ଗାଲୁଆ ଦେହ ହେଇଥିଲା, ତେଣୁକରି ମୁହଁଟା ଯେହେତୁ ସେ ଫୁଲି ଯାଇଛି, ସେ ଠିକ୍ରେ ଖାଇପାରୁନଥିଲା। ତାଙ୍କ ନାନୀ ଆସିଛି ତ ନାନୀ ତାକୁ ସାଙ୍ଗରେ ବସେଇଛି। ଆଉ ବସେଇକି ଯାଉ ଯୋଡ଼େ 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 ଖାଉଛି। ଆଉ ଘରେ ସବୁ ପ୍ରକାର ସମସ୍ୟା ଲାଗି ରହିଛି ଯେ ମୋ ବୋଉ ତ କୌଣସି କାରଣବଶତଃ କେମିତି ଯିବା ପରିସ୍ରା ଯିବା ସମୟରେ ସେ ପଡ଼ିଯାଇଥିଲା, ତା'ର ଫଡ଼ିଆ ମାଡ଼ ହେଇଯାଇଛି। ତା ସହିତ ମୋର ଝିଅ ଯେ ଅତ୍ୟଧିକ ତା'ର ଯେହେତୁ ଥଣ୍ଡା ଟିକେ ଥଣ୍ଡା ହେବା ଦ୍ୱାରା ତା'ର ସେ ଗୋଟେ ପିଛୁଳି ଗଡ଼ିକି ଗାଲରେ, ଯାଇକି ଗାଲଟା ପୁରା ଫୁଲି ଯାଇଥିଲା। ଯାଇକି ତାକୁ ଡକ୍ଟରଙ୍କ ପରାମର୍ଶ ଦ୍ୱାରା ଡକ୍ଟର କହିଲେ ଯେ ଇଏ ଏକ ଗାଲୁଆ ଭାଇରାଲ, ତେଣୁକରି ଯେତେ ମେଡ଼ିସିନ ବ୍ୟବହାର କଲେ ମଧ୍ୟ ତା 7 ଦିନ ପର୍ଯ୍ୟନ୍ତ ରହିଥାଏ। ତ ଯେହେତୁ ତାର ଏଇ ପ୍ରକାର ସମସ୍ୟା ସୃଷ୍ଟି ହେଇଛି, ତ ବହୁତ କଷ୍ଟ ହେଉଛି ଖାଇବା ପିଇବା ପାଇଁ, ଆଉ ଯାହାଦ୍ୱାରା ଖାଇବାକୁ ତାକୁ ଅସୁବିଧା ହେଉଛି। ତେଣୁକରି ଯେହେତୁ ଏଇଟା ଭାଇରାଲ, ତ ଯେତେ ମେଡ଼ିସିନ ବ୍ୟବହାର କରିବା ଦ୍ୱାରା ମଧ୍ୟ ଇଏ 7 ଦିନ ପର୍ଯ୍ୟନ୍ତ ରହିବ। ତେଣୁକରି ଆଜି ତ 5-6 ଦିନ, 5-6 ଦିନ ପ୍ରାୟ ହେଲା। ତେଣୁକରି ଘରେ ଏ ପ୍ରକାର ସମସ୍ତଙ୍କର ସମସ୍ୟା ଲାଗି ରହିଛି। ତା ସହିତ ପୁଅ ଏବଂ ପୁଅର ମଧ୍ୟ ଥଣ୍ଡା, ତାକୁ ଜୋରରେ ଥଣ୍ଡା ହେଇଥିବାରୁ ତାକୁ ବି ପ୍ରାୟ ଭଲ ଲାଗୁନି, ଖାଇବା ପିଇବାକୁ ତାକୁ ବି ଭଲ ଲାଗୁନି। ତେଣୁ ଏହି ପ୍ରକାର ସମସ୍ୟା ଲାଗି ରହିଛି। ଏ ସମସ୍ୟା ଦ୍ୱାରା ଆମର ନାନୀ, ଯିଏକି ନାନୀ କ'ଣ ନା ଏଇ ଯେଉଁ ଘରର ଏ ପ୍ରକାର ପରିସ୍ଥିତିକୁ ଶୁଣିବା ଦ୍ୱାରା ସେ ବିକଳରେ, ସେ ଏକୁଟିଆ ଲୋକ, ତଥାପି ସେ ଘରେ ଆସିକି ପହଞ୍ଚିଛି ଏବଂ ଯାହା ସେମିତି ଘରକୁ ଆସି ସମସ୍ତଙ୍କୁ ଦେଖାଶୁଣା କରିଛି ଏବଂ ଯାହା ଯେମିତି ସମସ୍ତେ ଖାଇବା, ବୋଉ ଆମର ହାତରେ ଖାଉନଥିଲା ଏବଂ ଝିଅ ଆମର ଆଜି ପର୍ଯ୍ୟନ୍ତ ଦେହ ତାର ଖରାପ ହେଇବାରୁ ସେ ବି ଠିକ୍ରେ ଖାଇପାରୁନଥିଲା। ସମସ୍ତଙ୍କୁ ଡାକିକି ଖାଦ୍ୟ ସମସ୍ତଙ୍କୁ ଖୁଆଖୁଇ କରିଛି ଏବଂ ସମସ୍ତେ ନିଜ ହାତରେ ଖାଇଛନ୍ତି। ଆଉ ସେ ଆଉ ନାନୀ ବର୍ତ୍ତମାନ ତ ତାର ଏକୁଟିଆ ଲୋକ, ତାର ତ ବିଶେଷ ବହୁତ କାମ ଅଛି, ତେଣୁକରି ସେ ଆଉ ତ ରହିପାରିଲାନି। ଆଜି ଆସିଲା ପୁଣି ପୁନର୍ବାର, ଏବେ ସକାଳୁ ଆସିଲା, ପୁଣି ଉପରଓଳିଆ ସେ ତା ଗାଁକୁ ପଳେଇଗଲା। ଆଉ ଯାହା ହଉ ଆସି ଦେଖାଦେଖି କରିଗଲା, ତ ଏତିକି ସବୁଠୁ ଭଲ ଲାଗୁଛି ଯେ ସମସ୍ତେ ଖିଆଖି କରିନଥିଲେ, ଯାହା ହଉ ହାତରେ ଆଜି କିଛି କିଛି ଖାଇଛନ୍ତି, ଏତିକି ସବୁଠୁ ଭଲ ଲାଗୁଛି। ଠିକ୍ ଅଛି, ଆମେ ବର୍ତ୍ତମାନ